ବନ୍ଧୁଗଣ, ଇଏ ବୋଉ କି ଛିଙ୍କ କିରେ! ଆଜ୍ଞା, ଇଏ କିଛି ନୁହଁ ହୋ, ଭିତରେ ଆଜି ବଢିଆ ବଢିଆ ଛୁଙ୍କ ଅଛି, ପୁରା ଗୁଆ ଘିଅ ମରା ଛୁଙ୍କ। ଆଜ୍ଞା, ପଞ୍ଚାୟତ ବୁଲା ଅଛି, ପଞ୍ଚାୟତ ପାଲା ବି ଅଛି। କିଏ କେତେ ଦେଇଛି, କିଏ କେତେ ପାଇଛି, ତା ହିସାବ ବି ଅଛି।
ଚାଉଳ ଦଉନ୍ତି, ରାସନ କାର୍ଡ଼ ଦଉନ୍ତି, ଭତ୍ତା ଦଉନ୍ତି, ଯାହା କହିବ ତା ସବୁ ଦଉନ୍ତି।
ଯିଏ ଯାହା ପେଟ ପୁରେଇ ଦେଇକି ତାଙ୍କର ସେ ଗଲେ ଆଉ।
ଆଉ ଡେରି କାହିଁକି? ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରି ଲୋକ ସୁଧୁରି ଯିବା, ସଚେତନ ହବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ହଁ, ଏ ନାରାୟଣ, ଆରେ ମତେ ଅନେଇଛୁ କ'ଣ ବା? ଆରେ କାଗଜ କଲମ ଧ, ଆଜି ପରା ପ୍ରଥମରୁ ହିସାବ ହବ। କ'ଣ କହିଲୁ? ମୋ ଭଉଣୀ ବାହାଘର ଯୋଉ ହେଇଥିଲା ସେଇ ଟଙ୍କାପତ୍ର ହିସାବ? ହେତେରିକା କିରେ, ସିଏ ହିସାବ ନୁହଁ ବା, ଏବେ ପା ସବୁ ଗାଁରେ ହିସାବ ଚାଲିଛି। ଆଲୋ, ଇଏ କୋଉ କଥା ମଲା? ଆଜି ବା ମେନ୍ ମାଡ଼ଟା ସେଇଠି। କିଏ କାହାକୁ କେତେ ଦେଲା, କିଏ କାହାଠୁ କେତେ ନେଲା, କାହାକୁ କେତେ ଖଣ୍ଡ ମିଳିଲା, କିଏ ଜିତିବ କିଏ ହାରିବ, ଆମେ କହିବୁ ନାହିଁ, ଲୋକେ କହିବେ। ଆମେ ଖାଲି କାଗଜ କଲମରେ ହିସାବ ଲେଖିବା। ଆଚ୍ଛା, ଚାଲନ୍ତୁ ପଞ୍ଚାୟତ ବୁଲି ବୁଲିକି ଲେଖିବା ଆରମ୍ଭ କରିଦେବା। ଇଏ ବୋଉ ଆଲୋ, ଏଠି ତ ମାହୋଲ ପୁରା ସରଗରମ। କାନ୍ଥ ବାଡ଼, ରାସ୍ତାଘାଟ ସବୁଠି ପୋଷ୍ଟର ଆଉ ବ୍ୟାନର, ଘାଇଁ ଘାଇଁ ହେଇକି ପ୍ରଚାର ଗାଡ଼ି ବୁଲୁଛି। ଓ ଖେଳ ନାଗିଛି ନା କ'ଣ? ସତରେ ପାର୍ବଣ ଋତୁ ଭଳିଆ ଏବେ ଗାଁ ଗଣ୍ଡାରେ ପ୍ରଚାର ଋତୁ ଚାଲିଛି। ସବୁ ଦଳ ତ ପ୍ରଚାର କରୁଛନ୍ତି, ବୁଝିଲେ ନାରାୟଣ, ହେଲେ ଭୋଟ ପାଇବ କିଏ କିରେ ମଲା? ଆମେ କେମିତି ଜାଣିବୁ? ଆମକୁ ପଚାରୁଛ, ଲୋକଙ୍କୁ ପଚାରିଲେ ଜଣା ପଡ଼ିବ ନା ଆଉ। ଚାଲନ୍ତୁ ପଚାରିବା, ଲେଡିଜ୍ ଫାଷ୍ଟ। କ'ଣ ଭଉଣୀ, କିଏ ଜିତୁଛି ଏଥର ଆପଣଙ୍କ ପଞ୍ଚାୟତରେ?
ଯିଏ ହେଲେ ଜିତିବ, ଆମର ତ କେହି କିଛି କରିନାହାନ୍ତି।
ତେରିକା, ଆରମ୍ଭରୁ ନେଗେଟିଭ ଆନ୍ସର।
ଆମର ତ କେହି କିଛି କରିନାହାନ୍ତି, ଯିଏ ଜିତୁଛନ୍ତି ଜିତନ୍ତୁ।
ତାଙ୍କର କେହି କିଛି କରିନାହାନ୍ତି, ତେଣୁ ଯିଏ ଜିତିଲେ ଜିତୁ, ତାଙ୍କର ଯାଏ ଆସେ ନାହିଁ। ଆଚ୍ଛା, ଆପଣଙ୍କର କ'ଣ ହେଇଥାନ୍ତା ହେଇପାରୁନି, ଆମକୁ ଟିକେ କହୁନାହାନ୍ତି।
ଆମର କିଛି ନାହିଁ, ଫନି ନାହିଁ, ଫାଇଲି ନାହିଁ, ଘର ନାହିଁ, କିଛି ନାହିଁ।
ଲାଗୁଛି ଭଉଣୀ ପୁରା ନାଖୁସ ଅଛନ୍ତି। ଆଉ ହଉ, ଦେଖିବା ଆଉ କିଏ ଖୁସ ଅଛନ୍ତି। ଏଠି ଇଏ ଭାଇନା ବଇଛନ୍ତି, ତାଙ୍କୁ ପଚାରିଦେବା ଚାଲନ୍ତୁ। କ'ଣ ଆଜ୍ଞା, ଏଥର ଭୋଟ ଦଉଛନ୍ତି ତ?
ହଁ।
କେମିତି ପ୍ରାର୍ଥୀଙ୍କୁ ଆପଣ ବାଛିବେ?
ଚାଉଳ ଦଉନ୍ତି, ରାସନ କାର୍ଡ଼ ଦଉନ୍ତି, ଭତ୍ତା ଦଉନ୍ତି, ଯାହା କହିବ ତ ତା ସବୁ ଦଉ।
ଆଚ୍ଛା ମଉସା, ସବୁ ଯଦି ସୁବିଧା ହେଇଯାଇଛି, ତାହେଲେ ଇଲେକ୍ସନ କାହିଁକି ହଉଛି ବା?
ଖେଚଡ଼ିଆ ଯିଏ ଥେବେ।
ଖେଚିଡ଼ିଆ? ଆଲୋ, କିଏ ସେ?
କହୁଛି ଆମେ ଏ ଦଳରୁ ଖାଇ ସେ ଦଳ, ସେ ଦଳରୁ ଖାଇ ଏ ଦଳ, ଏମିତି ହଉନ୍ତି।
ହଁ, ଏମିତି କଥା କି? ଆପଣଙ୍କୁ ମିଳିଛି କି କିଛି?
ନାଇଁ, କେହି ଦଉନାହାନ୍ତି।
ଆଚ୍ଛା, ଯଦି ମିଳିଲା ନେବେ ନା ନାହିଁ ଆପଣ?
ନେବେନି କିଏ? ପଇସା କୋଉଠୁ ଦେବେ ଯେ କିଏ ଆଣିକି ଦଉଛି? ଆମକୁ ତ ଟଙ୍କାଟା କିଏ ଦେଇନାହାନ୍ତି।
ସତରେ ନାରାୟଣ, ୟାଙ୍କ କଥାରୁ ବୁଝା ପଡ଼ିଲା ଦେଲେ ନେବେ। ହଉ, ତାଙ୍କୁ ଛାଡ଼, ତାଙ୍କ କଡ଼ରେ ବଇଥିବା ମଉସାଙ୍କ ସହ ଟିକେ ଦୁଃଖ ସୁଖ ହେଇଯିବା। ମଉସା ନମସ୍କାର, କ'ଣ କହିବେ?
ମୁଁ ଆଉ କ'ଣ କହିବି, ସିଏ କିନ୍ତୁ କକାପୁତୁରା ଆମେ ଯୋଡ଼ିଏ।
ଆଉ ତାହେଲେ ଇଏ ତ କକା ପୁତୁରା, ତାଙ୍କର ଯାହା ୟାଙ୍କର ବି ସେଇଆ। ମଉସା ଆମର କ'ଣ କହିଲେଣି ଟିକେ ଶୁଣ ହେ ଭାଇ।
ଜନ୍ମ ହେଲା ଠାରୁ ମଲା ଯାକେ ମାନେ ସବୁ ଦଉ। ଘରେ ତ୍ରିନାଥ ମେଳା ହେଲେ ମଧ୍ୟ ମେଳାକୁ ମଧ୍ୟ ସବୁ ଦଉ।
ହେ ଭଗବାନ, କିଲୋ ତ୍ରିନାଥ ମେଳା ହେଲେ ବି ସରକାର ଦଉଛନ୍ତି ଟଙ୍କା?
ଘରେ ତ୍ରିନାଥ ମେଳା ହେଲେ ମଧ୍ୟ ମେଳାକୁ ମଧ୍ୟ ସବୁ ଦଉ।
ସତରେ ନାରାୟଣ, ମେନ୍ କଥା ଯାଇକି ସେଇଠି। ଆଉ ହଉ, ଆଉ କିଏ କ'ଣ କହିଲେ ଟିକେ ଶୁଣିଦେବା। ଇଏ ମାଉସୀ ଆମର ଦାଣ୍ଡ ଦୁଆରେ ଛୁଆ କାଖେଇକି ଠିଆ ହେଇଛନ୍ତି, ଦେଖି ତାଙ୍କୁ ପଚାରିବା ସିଏ କ'ଣ କହୁଛନ୍ତି। କ'ଣ ମାଉସୀ, ଏଥର ଭୋଟ ଦଉଛଟି? ଆଚ୍ଛା, କେମିତି ପ୍ରାର୍ଥୀଙ୍କୁ ଭୋଟ ଦବ? ଆଲୋ ଦେଖ, କାହାକୁ ଗୋଟେ ପଚାରିଲେଣି, କ'ଣ କହିବି ଯେ ମଲା, କୋଉ ପ୍ରାର୍ଥୀଙ୍କୁ ଭୋଟ ଦବ ସେଇଆ କହୁନ।
ମଣ୍ଡା କଣ କହିବି?
ଏଇ ଦେଖ ମ, ମନ୍ଦାକୁ ପଚାରିଲେଣି। ମାଉସୀ ଭାରି ଆମର ଲାଜକୁଳି ବୋଧେ। ଆଚ୍ଛା, ନାନୀକୁ ପଚାରିବା। କ'ଣ ନାନୀ, ଆପଣ କେମିତି ପ୍ରାର୍ଥୀକୁ ଭୋଟ ଦେବେ ଏଥର?
ଆମର ତ ଗାଁର ପିଲାମାନେ ଠିଆ ହେଇଛନ୍ତି।
ଲାଗୁଛି ଗାଁର ପିଲା ଠିଆ ହେଇଛନ୍ତି ବୋଲି ଭଉଣୀ ବୋଧେ ସେଇ ଯୋଗୁଁ ବେଶୀ ଖୁସି। ଆଉ ଦେଖୁନାହାନ୍ତି,
ଗୋଟେ ଖୁସି ଆଉ
ପାନ ଖାଇକି କି ସୁନ୍ଦର ହସୁଛନ୍ତି। ଆଚ୍ଛା ଭଉଣୀ, ପ୍ରାର୍ଥୀ ଭୋଟ ପାଇବା ପରେ କାମ କରୁଛନ୍ତି ଟି?
ଯାହାର ଯୋଉ ବେଳା ଆସିବ ସିଏ ଭୋଟ ନେଇ ଚାଲିଯିବେ ଆଉ କ'ଣ।
ଭୋଟ ନେଇକି ଚାଲିଯିବେ? ହଁ, ଆମ ସବୁ ତ ଏଠି ସେଇଆ।
ପାଇଲା ପୂର୍ବରୁ ଗୋଡ଼ ତଳେ ପଡ଼ିବେ, ଆଉ ପାଇଲା ପରେ ତାଙ୍କୁ ଗୋଡ଼େଇଲେ ବି ଧରା ଛୁଆଁ ଦେବେନି। ବାପାରେ, ଇଏ କାନ୍ଥରେ ଆଉ ଜାଗା ନାହିଁ, ପୋଷ୍ଟର ପୁରା ଖୁନ୍ଦା ହେଇଯାଇଛି। ଇଏ ବୋଉ, ସେ ପୋଷ୍ଟରକୁ ଇଏ ମଉସାଙ୍କ କଳା ଚଷମା ପୁରା ଚାର ଚାନ୍ଦ ଲାଗିଯାଉଛି। କଣ ମଉସା, ଏତେ ପୋଷ୍ଟର ତ ଏଠି ନାଗିଛି, ୟା ଭିତରୁ ଜିତିବ କିଏ?
ମାରୁନ୍ତି ଗୋଟେ ମନ ଖୁସିରେ, ମୁଁ ମାରିଦେଲେ ମୁଁ ନେଇ ପଳେଇବି, ଏମିତି ତ ହେଉଛି ଘଟଣା। ଆଉ ଆମେ ଆଉ ଏ ବାଡ଼ିଆ ବାଡ଼ି ଲାଭ କ'ଣ? ଏଣୁକରି କିଛି ନ କହି ନିରବତା ହେଇ ବଇଛୁ।
ହଉ, ଆପଣ ବସନ୍ତୁ। ଏଇ ଏପଟେ କିଏ ଜଣେ ପାଣି କଥା କହିଲେଣି।
ଆଉ ତ ପାନୀୟ ଜଳର ଅବସ୍ଥା ସବୁ ଅବସ୍ଥା, ଯାହାକୁ ତ ସରପଞ୍ଚ କଲୁ କି ଭଲ ମନ୍ଦ କଲୁ, ଯିଏ ଧନୀ ଲୋକ ସିଏ ପାଇଲେ, ଗରିବ ଲୋକ ପାଉନାହାନ୍ତି।
ସତରେ ଆଜ୍ଞା, ଏ ଭାଇଙ୍କ କଥା ବି କିଛି ଅମୂଲକ ନୁହେଁ। ଏଠି ଥିଲା ବାଲା ସବୁ ପାଉଛି, ହେଲେ ଯାହାର ନାହିଁ ତାକୁ କିଛି ମିଳୁନି।
ଘର ଖଣ୍ଡ ଆମେ ନାହିଁ, ଆମେ ବଖରାଟେ ଘରେ ପଡ଼ିଛୁ। ଯେଉଁମାନଙ୍କ ଘର ଯାହାର 3 ମହଲା ସିଏ ପାଉଛନ୍ତି, ଆମେ ପାଇପାରୁନୁ।
ଆଚ୍ଛା ଭାଇ, ଆପଣ ଭୋଟ ଦେବେ ନା ନାହିଁ?
ଭୋଟ ଦେବୁ, ବିକାଶ କରୁଛି ଆମେ ତାକୁ ଦେବୁ ଭୋଟ।
ଇଏ ଭାଇ କିନ୍ତୁ କହିଲେଣି ଯିଏ ଭଲ ଲୋକ ତାଙ୍କୁ ଦେଖିକି ଭୋଟ ଦେବେ।
ଯିଏ ପଞ୍ଚାୟତର କାମ କରିପାରିବ ସେମାନଙ୍କୁ ଦେଖିକିରି ଆମେ ପ୍ରାର୍ଥୀ ଚୟନ କରିବୁ। ଆଉ
ଆଚ୍ଛା, ଯିଏ ସରପଞ୍ଚ ହଉଛନ୍ତି ସିଏ କାମ କରୁଛନ୍ତି ନା ନାହିଁ?
କାମ ଯିଏ ଯାହା ପେଟ ପୁରେଇ ଦେଇକି ତାଙ୍କର ସିଏ ଗଲେ, ଆଉ ଯେଉଁ ସରପଞ୍ଚ ଆସୁଛି ତାଙ୍କର ସେ ତାଙ୍କ ପେଟ ପୁରି ଗଲେ, ତାଙ୍କର ତ ତାଙ୍କ ବାଟରେ ସିଏ ଗଲେ। ଆଉ
ଇଏ ବୋଉ, ଭାଇ ତ ଆମର ପୁରା ମଞ୍ଜ କଥାଟେ କହିଦେଲେ। ହଉ, ଆଉ କିଏ କ'ଣ କହିଲେ ଟିକେ ଲେଖିଦେବା। ହଇରେ ନାରାୟଣ, ଇଏ ମଉସା ପିଣ୍ଡାରେ ବଇଛନ୍ତି, ତାଙ୍କରି ପାଖରେ ବସିକି ତାଙ୍କୁ ପଚାରିଦେବା। ମଉସା, ଆପଣ ଏଥର ଭୋଟ ଦେବେ ଟି?
ହଁ।
ଆଚ୍ଛା, ଆପଣଙ୍କ ଜୀବନରେ କେତେ ଥର ଭୋଟ ଦେଲେଣି?
ମୋ ଜୀବନରେ ବହୁତ ଥର ଭୋଟ ଦେଲାଣି।
ହଁ, ବହୁତ ଥର ଦେଲେଣି। ଆଚ୍ଛା, ଦେଇକି ଲାଭ ପାଇଛନ୍ତି ନା କ୍ଷତି?
ଯାହା ହେଇଛି, ଯାହା ହେଉଛି, ଯାହା ନ ହେଇଛି, ତାହା ଯାହା ହବ କି ନ ହବ ଭଗବାନ ଜାଣିଛି, ଭଗବାନ କ'ଣ।
ହଁ ରେ ନାରାୟଣ, ମଉସା ଏକଦମ ଠିକ କଥା କହିଲେ, ସବୁ ଭଗବାନ ଜାଣନ୍ତି। ଆଚ୍ଛା ମଉସା, ଏପଟେ କିଏ ବାଜି ମାରିବ ବୋଲି ଆପଣ ଭାବୁଛନ୍ତି? ଇଲୋ ଦେଖ, ମଉସା ତ ଆମ ପ୍ରଶ୍ନ ଶୁଣିକି ପାନ ପିକ ପକେଇଲେଣି। ଲାଗୁଛି ମଉସା ତାଙ୍କ ପାକେଲା ବୟସର ଅନୁଭୂତିରୁ ଠିକ କଥାଟି କହିବେ। ନା ମୋ ମଉସା କ'ଣ କିଛି କହୁନାହାନ୍ତି, ବୋଧେ କନଫ୍ୟୁଜ ହେଇଗଲେ। ହଉରେ ନାରାୟଣ, ଏବେ ଖାଲି ଦେଖିବା ବାକି ରହିଲା କିଏ ବାଜି ମାରୁଛି ଆଉ କିଏ ହାରୁଛି। ଆମେ କିନ୍ତୁ ବ୍ରେକ୍ ନେଇଯିବା ଆଜ୍ଞା। ହସ କଥା ହସ କଥା ସୋସିଆଲ ମିଡ଼ିଆରୁ ଆଇଛି। ଶାଶୁ ତା ନୂଆ ବୋହୂକୁ ଘର ବିଷୟରେ ବୁଝାଉଛନ୍ତି। ଶୁଣୁ ବୋହୂମା, ମୁଁ ହେଉଛି ଏ ଘରର ପ୍ରଧାନମନ୍ତ୍ରୀ, ତୋ ଶ୍ୱଶୁର ସିଏ ହେଉଛନ୍ତି ଏ ଘରର ଗୃହମନ୍ତ୍ରୀ, ଆଉ ତୋ ସ୍ୱାମୀ ମାନେ ମୋ ପୁଅ ସିଏ ହେଉଛି ଯୋଗାଣ ମନ୍ତ୍ରୀ, ଆଉ ମୋ ଝିଅ ଆଉ ତୋ ନଣନ୍ଦ ବା ସିଏ ହେଉଛି ଯୋଜନା ମନ୍ତ୍ରୀ। ଏଥର ତୁ କହ, ତୁ କୋଉ ବିଭାଗ ନବୁ? ବୋହୂ ଚଟାପଟ କହିଲା, ହେଇଠି ଶାଶୁମା, ମୋର ସରକାରରେ ରହିବାର ନାହିଁ, ମୁଁ ବିରୋଧୀ ଦଳରେ ରହିବି, ଆଉ ଦେଖିବି ତମ ସରକାର କେତେ ଦିନ ଚାଲୁଛି। ଏଇ ବୋଉ ଫୋପଡ଼ା ଫିଙ୍ଗା ଆରମ୍ଭ ହେଇଗଲା। ଆଜ୍ଞା ବ୍ୟସ୍ତ ହୁଅନ୍ତୁନି, ଇଏ ବି ଆଜ୍ଞା ହୋମଲି ଆସେମ୍ବଲି ଚାଲିଛି, ମାନେ ଘରୋଇ ବିଧାନସଭା। ବ୍ରେକ୍ ପରେ ବନ୍ଧୁ ଚାଲନ୍ତୁ ଜଗତସିଂହପୁର ଯିବା। ସଜ ସଜ ପୁଲୱାମା ଘଟଣାର 3 ବର୍ଷ ପୂର୍ତ୍ତି ହେଲା ନା, ତେଣୁ ଶହୀଦକୁ ମନେ ପକେଇବା। ଏଇ ତ ଆଉ, ଆରେ ଆମେ କ'ଣ ମନେ ପକେଇବା, ଏଠି ତ ଏତେ ଲୋକ ମନେ ପକେଇବାକୁ ଆଇଲେଣି ନା କ'ଣ? ହଉ ଦେଖି ଦେଖି କେମିତି ମନେ ପକଉଛନ୍ତି। ଆଲୋ, ଏଠି କ'ଣ ବିଜେଡି ଜିନ୍ଦାବାଦ ଶୁଭିଲାଣି? ନାଇଁ ନାଇଁ ଆଜ୍ଞା, ଭୁଲ ଭାଲ ଶୁଭୁଥବ। ହଉ ଆଲୋ, ପୁଣି କ'ଣ ଏମିତି ଶୁଭିଲାଣି? ହଇରେ ନାରାୟଣ, ଆମେ ଭୁଲରେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ପାଖକୁ ପଳେଇ ଆଇଲି କିରେ। ନା ମ, ଇଏ ପା ପୁଲୱାମା ଆକ୍ରମଣରେ ଶହୀଦ ହେଇଥିବା ଜଗତସିଂହପୁରର ପ୍ରସନ୍ନ କୁମାର ସାହୁଙ୍କର ପ୍ରତିମୂର୍ତ୍ତି। ନାଇଁ ନାଇଁ, ସତରେ ଭାଇ, ଇଏ ପଞ୍ଚାୟତ ପାଲା ଦେଖି ଦେଖିକି ତମ କାନଟା ଖରାପ ହେଇଗଲାଣି, ଆଉ ସବୁଠି ଖାଲି ତମକୁ ଦଳୀୟ ଜିନ୍ଦାବାଦ ଶୁଭୁଛି। ଆଉ କହୁନାହାନ୍ତି ଆଜ୍ଞା, ଏଠି ସେ ଜିନ୍ଦାବାଦ କାହିଁକି ପଡ଼ିବ ଶୁଣେ? ଭାଇ ବୁଝିଲ, ପଡ଼ିବ କ'ଣ ମ, ପଡ଼ୁଛି ପରା। ଆଲୋ, ତା ମାନେ ଆମ କାନ ଠିକ ଅଛି, ଆଙ୍କ ବେଳା ଭୁଲ ଆଉ ନୁହଁ। ହଇଓ ଭାଇ, ଆଲୋ ଇଏ ପ୍ରତିମୂର୍ତ୍ତି କ'ଣ ତମକୁ ଭୋଟ ଦବ ନା କ'ଣ? ତମେ ଶହୀଦଙ୍କ ପ୍ରତିମୂର୍ତ୍ତି ପାଖରେ ବିଜେଡି ଜିନ୍ଦାବାଦ କାହିଁକି ରଡୁଛ ବା? ଭାଇ, କଥାରେ ପା ଅଛି, ଢିଙ୍କି ଯୋଉଠିକି ଗଳେ।
ଧାନ ହିଁ କୁଟେ। ତେଣୁ ବିଜେଡି କର୍ମୀ ଯୁଆଡ଼େ ଗଲେ ନବୀନ ଜିନ୍ଦାବାଦ ପକେଇଲେ। ଆଉ
ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ, ଶଙ୍ଖ ଚିହ୍ନ।
ଏଇ ଦେଖ, ବିଜେଡିରୁ ଆରମ୍ଭ କରିକି ନବୀନ ବାବୁ, ବିଜୁ ବାବୁ, ଶଙ୍ଖ ଚିହ୍ନ ସବୁ ପକେଇ ସାରିଲେଣି ଏଠି। ହେଲେ ଯାହାଙ୍କର ମେନ୍ ପକେଇବା କଥା, ତାଙ୍କ ନାଁ ଏଯାଏଁ ତୁଣ୍ଡରେ ନେଇନାହାନ୍ତି।
ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ।
ନାଇଁ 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 ଭାଇ, ଇଏ ଦଳୀୟ ଜିନ୍ଦାବାଦ ପକେଇଲେ କ'ଣ ଶହୀଦଙ୍କର ଆତ୍ମା ଶୁଣିକି ସ୍ୱର୍ଗକୁ ଯିବ?
ଭାରତ ମାତା କି।
ନାରେ ନାରଣ, ପକେଇଲେ ପକେଇଲେ, ଏତେ ବେଳେକେ ଶହୀଦଙ୍କ ନାଁରେ ଅମର ରହେ ପକେଇଲେ।
ବିଜେଡି, ନବୀନ ପଟ୍ଟନାୟକ।
ତେରିକା, ପୁଣି ଯଉଆକୁ ସେଇଆ। ଆଉ ଦେଖୁନା, ତାକୁ ଦିଥର ପକେଇ ଦେଇକି ପୁଣି ନିଜ ପ୍ରଚାର।
ବିଜେଡି, ନବୀନ ପଟ୍ଟନାୟକ।
ସତରେ ୟାଙ୍କୁ କହନ୍ତି ଆଦତ ସେ ମଜବୁର। ଆଉ ସେମାନେ କ'ଣ କରିବେ କହୁନାହାନ୍ତି ଆଜ୍ଞା? ଶୁଆ ପାଟି ଖୋଲିଲେ ମିଟୁ ମିଟୁ ଡାକ ଛାଡ଼ିଲା ଭଳିଆ ୟାଙ୍କର ତ ପାଟି ଖୋଲିଲେ ନିଜ ପ୍ରଚାର ବାହାରି ଯାଉଛି। ଆଉ
ବିଜେଡି, ନବୀନ ପଟ୍ଟନାୟକ, ଶଙ୍ଖ ଚିହ୍ନ।
ଜାଣରେ ଭାଇ, ଇଏ ଶହୀଦ ବି ଭାବୁଥିବେ, କାହିଁକି ଏ ଲୋକ ଗୁଡ଼ା ଏମିତି ହଉଛନ୍ତି କେଜାଣି, ତୁଚ୍ଛାଟାରେ ମଲା ପରେ ବି ମୋତେ ଶାନ୍ତିରେ ରଖେଇ ଦଉନାହାନ୍ତି ଏଠି। ବନ୍ଧୁ, ଆମେ ଶୁଣିଲୁ ଏଠି ସରପଞ୍ଚ ପ୍ରାର୍ଥୀ ଭୋଟ ମାଗି ଗଲାବେଳେ ଶହୀଦଙ୍କ ପାଖରେ ଶ୍ରଦ୍ଧାଞ୍ଜଳି ଦେବାକୁ ଆଇଥିଲେ, ହେଲେ ସେଠି ବି ନିଜ ପ୍ରଚାର କଲେ। ଏଇ ଦେଖ, ପୁଣି ଫୁଲମାଳ ଗୋଟେ ଦେବେ ଯେ ସେଥିରେ ପୁଣି ଫଟୋ ପୋଜ ଦଉଛନ୍ତି। ଆମେ ଖାଲି ଭାବୁଛୁ, 21 ବର୍ଷ ଜିନ୍ଦାବାଦ ପଇଲା ପରେ ୟାଙ୍କର ଆହୁରି କେତେ ଜିନ୍ଦାବାଦ ପଇଲେ ମନ ଶାନ୍ତି ହେବ କେଜାଣି।
ନବୀନ ପଟ୍ଟନାୟକ, ଶଙ୍ଖ ଚିହ୍ନ।
ନା ମୋ ଭାଇ, ଶାନ୍ତି ଶାନ୍ତି ଗଲାଣି ଗାଈ ଚରେଇ, ତମେ କୀର୍ତ୍ତନ ଦେଖ। ଇଲୋ ବୋଉ, ଇଏ ବଚ୍ଚା ପାଟି କୋଉ ଫେନ୍ସି ଡ୍ରେସରେ ବାହାରିଲେଣି କି? ହଇରେ ନାରାୟଣ, ଇଏ ଏଇନେ ତ 26 ଜାନୁଆରୀ କି 15 ଅଗଷ୍ଟ ନାହିଁ, ଇଏ କୋଉ ନାଟକ କରି ବାହାରିଲେ ବା?
ଟିଙ୍ଗ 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 ଟଙ୍ଗ, ହେଇ ହେଇ ହୋ। ଟିଙ୍ଗ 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 ଟଙ୍ଗ, ହେଇ ହେଇ ହୋ।
ମଲା, ନାଟକର ମେନ୍ ବିଷୟବସ୍ତୁ ପା ହାତରେ ଅଛି। ଏ ଆଲୋ ବିଜେଡି ବାନା।
ଆମର ଢୋ, ହେଇ ହେଇ ହୋ। ଆମର ଢୋ।
ହଇରେ ନାରାୟଣ, ଆଲୋ ଇଏ ବିଜୁ ଯୁବ ବାହିନୀ ପରେ ଇଏ ବିଜେଡି ବିଜୁ ବାଲ ଯୋଗୀ ବାହିନୀ ଗୋଟେ ଗଢ଼ିଲେ କି? ନା ମୋ ବନ୍ଧୁ, ଇଏ ଜଷ୍ଟ ଋତୁକାଳୀନ ବେକାରୀ, ସରି, ମାନେ ଋତୁକାଳୀନ ରୋଲ, ମାନେ ପଞ୍ଚାୟତ ପାଲାର ଚାଇଲ୍ଡ ଆର୍ଟିଷ୍ଟ। ବେଳେବେଳେ ଚାଇଲ୍ଡ ଆର୍ଟିଷ୍ଟ ବି ସିନେମା ହିଟ୍ କରିଦିଅନ୍ତି ହୋ, ବୁଝୁନ କଥାଟାକୁ। ତା ଛଡ଼ା ଛୁଆଙ୍କୁ ନେଲେ ବହୁତ ଆଡ଼ିଆ ଲାଭ ହୋ। ଏକରେ ୟାଙ୍କ ପିଛା ମଦ ମାଂସ କି ତେଲ ଖର୍ଚ୍ଚ କରିବାର ନାହିଁ। ଦୁଇରେ ଯୋଉ ଛୁଆଙ୍କୁ ଦଳୀୟ ପ୍ରଚାରରେ ଲଗେଇଲ, ତାଙ୍କ ବାପା ମା ବି ସବୁ ସେଇ ଦଳକୁ ଭୋଟ ଦେବେ। ତିନିରେ ହାଫ ରେଟ୍ରେ ମାନେ ଦିନ ସାରା ଡେଇଁବେ। ଆଉ ଦେଖୁନ, କମ ଡେଉଁଛନ୍ତି ଏମାନେ। ହେଇ, ଇଏ ପୁଅକୁ ଟିକେ ଦେଖ ଲୋ ବାପା, ଇଏ ସିଓର ବଡ଼ ହେଲେ ବିଜୁ ଯୁବ ବାହିନୀର ମିଶିବ। ଏଇ ମୋ ଦେଖ, ପୁଣି ଛୁଆଙ୍କ ପିଠିରେ ପୋଷ୍ଟର ବି ନଗା ହେଇଛି। ସତରେ ନାରାୟଣ, ଆମେ ଖାଲି ଭାବୁଛୁ ଇଏ ଡ୍ରାମାର ଡାଇରେକ୍ଟର କିଏ କିଏ ଜାଣି। ମାନେ ସହଜରେ ତ କରୋନା ପାଇଁ ଛୁଆଙ୍କ ସ୍କୁଲ ଫିଟି ପାରୁନି, ଆଜିକାଲି ହେଇକି ଦିନ ଗଡ଼ି ଯାଉଛି, ତମେ ଛୁଆଙ୍କୁ ଆଣି ଶେଷରେ ପ୍ରଚାରରେ ନଗେଇଦେଲ, ପୁଣି ପୁରା ବେଶଭୂଷା କରିକି। ମଲା, ତମେ ଏମିତି କାହିଁକି ହଉଛ? ଅସୁବିଧା କ'ଣଟା ହେଲା କି? କିଏ ଯୋଉ ସରକାର ଛୁଆଙ୍କୁ ଛତୁଆ, ଅଣ୍ଡା, ବେଗ ବସ୍ତାନି ଦଉଛି, ଛୁଆ ବି ସେଇ ସରକାରୀ ଦଳର ଗୁଣ ଟିକେ ଗାଇଲେ କ'ଣଟା ଏମିତି ଅସୁବିଧା ହେଇଗଲା? କ'ଣ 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 କହିଲେ? ଇଏ ସବୁ ଇଲେକ୍ସନ କମିଶନ ନିୟମ ବିରୋଧରେ ଯିବ। ହଁ ମୋ ଭାଇ, ତମେ ଯେମିତି କହୁଛ ସବୁ ଏଠି ଯେମିତି ନିୟମ ଭିତରେ ହଉଛି। କିଏ ଏଠି 5 କହିଲେ 500 ଲୋକ ପ୍ରଚାରରେ ଆଉଛନ୍ତି, ପ୍ରଚାର ନାଁରେ ନେତ୍ରୀ ଧମକ ଦଉଛନ୍ତି। ଛାଡ଼ ଭାଇ, ଆଉ କହିବିନି, ଖାଲି ଏତିକି କହିଦଉଛି ବନ୍ଧୁ, ଇଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ଶ୍ରୀରାମପୁର ପଞ୍ଚାୟତର। ତାହେଲେ ସେଇ ଯୋଗୁଁ ପୁରା ରାମ ରାଜ୍ୟ ଭଳିଆ ପ୍ରଚାର ଚାଲିଛି। ଆଉ ଛାଡ଼ ଭାଇ, ଆଗକୁ ଚାଲ। କ'ଣ କହିଲେ? କୁଆଡ଼େ? ଆରେ ଭାଇ, ପଞ୍ଚାୟତ ପାଲାରୁ କ'ଣ ବାହାରି ହଉଛି କି? ତେଣୁ ଦେଖ।
ପଞ୍ଚାୟତ କାହାରି ଖେଳନା କାହାତେ ନାଚିବା।
ଇଲୋ ବୋଉ ଲୋ, ଏଠି କ'ଣ ଗୀତି ନାଟ୍ୟ ଆରମ୍ଭ ହେଇଗଲା କି? ଇଏ ଭାଇ କ'ଣ ଗୀତ ଗାଇଲେଣି?
କିଣି ପାରିବେନି କେହି, ଓ କିଣି ପାରିବେନି କେହି।
ନାଇଁ ନାଇଁ ଆଜ୍ଞା, ଲାଗୁଛି ଇଏ ବୋଧେ ସିଙ୍ଗର, କାହା ପାଇଁ ପ୍ରଚାର କରିବାକୁ ଆଇଛନ୍ତି। ଆଉ ହଁ, ଇଲେକ୍ସନ ଫିଲେକ୍ସନରେ ତ ଏମିତିଆ ସିଙ୍ଗର ମାନଙ୍କର ମେନ୍ ଡିମାଣ୍ଡ। ଜନତା ବା ନେତାଙ୍କୁ କମ୍, ସିଙ୍ଗରକୁ ଅଧିକା ଦେଖନ୍ତି। ଏଇ ଦେଖୁନାହାନ୍ତି କେତେ ଲୋକ ଠିଆ ହେଇକି ଦେଖୁଛନ୍ତି। ଏ ହଇରେ ନାରାୟଣ, ଆଲୋ, ତାଙ୍କ ଗୀତ ଶୁଣିକି ଏ ଭାଇ କଣ ତାଙ୍କ ଜିନ୍ଦାବାଦ ପକେଇଦେଲେଣି? କିଏ ବୋଉ, କଣ କହିବ କୁହ? ଭୋଟର ମାନେ ଆମର ବାଉଳାରେ ପ୍ରାର୍ଥୀଙ୍କ ବଦଳରେ ଗୀତ ଗାଉଥିବା ସିଙ୍ଗରଙ୍କର ଜିନ୍ଦାବାଦ ପକେଇଦେଲେ। ଆଉ ନା ମୋ ଭାଇ, ସିଙ୍ଗର କାହାକୁ କହୁଛ? ଇଏ ପା ସେଇ ପ୍ରାର୍ଥୀ। ତା ମାନେ ପ୍ରାର୍ଥୀ ଗୀତ ଗାଇଲେ।
ମାନଗୋବିନ୍ଦ ରାଉତ, କେନ୍ଦୁପାଟଣା ଗ୍ରାମ ପଞ୍ଚାୟତର ନିର୍ବାଚନରେ ମୁଁ ପ୍ରତିଦ୍ୱନ୍ଦିତାରେ ଅଂଶଗ୍ରହଣ କରିଛି। ମୋର ଆଶା ଓ ବିଶ୍ୱାସ, ଆପଣମାନେ ମୋତେ ଢେର ସାରା ଆଶୀର୍ବାଦ କରିବେ, ଭଲ ପାଇବା ଦେବେ।
ଆରେ ଭାଇ, କଥାଟାକୁ ବୁଝୁନ। ଏଠି ଯେଝା ଟ୍ୟାଲେଣ୍ଟ ଯେଝା ଦେଖାଉଛନ୍ତି, ତେଣୁ ଇଏ କ୍ୟାଣ୍ଡିଡେଟ୍ ବି ତାଙ୍କ ଟ୍ୟାଲେଣ୍ଟଟା ଦେଖେଇଦେଲେ। ଆଉ
ତୁମରି ପାଇଁ।
କଣ କହୁଛୁ ରେ ନାରାୟଣ? ସିଙ୍ଗିଂ ଟ୍ୟାଲେଣ୍ଟ ନେଇକି ଭୋଟର କଣ କରିବେ କିରେ? ଇଏ କଣ ଜିତିଗଲା ପରେ ଗାଁ ଲୋକଙ୍କ ବାହାଘର ବ୍ରତ ଘରେ ଯାଇକି ଗୀତ ଗାଇବେ ନା କଣ? ଅବଶ୍ୟ ଭାଇ, ସେ କଥା ତ ଆମେ ଜାଣିନୁ, କିନ୍ତୁ ଆମେ ଯାହା ଭାବୁଛୁ, ଇଏ ବି ଗୋଟେ ଆଡ଼ୁ ଭଲ ଯେ ଏଇନେ ତ କ୍ୟାଣ୍ଡିଡେଟ୍ ମାନେ ନିଜ ପାଇଁ ପ୍ରଚାର କରିବାକୁ ଷ୍ଟାର କ୍ୟାମ୍ପେନର ଭଡ଼ାରେ ଆଣୁଛନ୍ତି, ୟାଙ୍କର ସେ ଖର୍ଚ୍ଚ ବଞ୍ଚିଗଲା କମ୍ ସେ କମ୍। ଆଉ
ସରପଞ୍ଚ ପ୍ରାର୍ଥୀ ଭାବେ ଏ ପଞ୍ଚାୟତେ ରହିଛି ମୁଁ, କାହିଁକି ଛାଡ଼ିବ ନାହିଁ। ଲଢୁଛି, ଲଢ଼ିବି ଏ ମାଟି ପାଇଁ।
ତା ଛଡ଼ା ଭାଇ, ଏମିତିଆ ଟ୍ୟାଲେଣ୍ଟ ପାଖରେ ରହିଲେ ଭଲ ନା। ଆଉ ଯଦି ନେତା ହେଲା ପରେ ଭାଇ ଆମର କାମ କିଛି ନ କଲେ ଆଉ ଲୋକମାନେ ଯଦି ତାଙ୍କ ଉପରେ ରାଗିଲେ, ବାସ୍ ସେଇଠିକି ଯାଇକି ଗୋଟେ ଗୀତ ଗାଇ ଦେଇକି ପଳେଇ ଆସିବେ। ଆଉ
ଲଢୁଛି, ଲଢ଼ିବି ଏ ମାଟି ପାଇଁ।
ବନ୍ଧୁ, ଏ ଦୃଶ୍ୟ ହେଉଛି ସାଲେପୁରର ଗୋଟେ ପଞ୍ଚାୟତର। ଆଉ ଭାଇ ଆମର କାଳେ ସରପଞ୍ଚରେ ଠିଆ ହେଇଛନ୍ତି। ହେଲେ ଭାଇ, ଆମେ ଖାଲି ଭାବୁଛୁ, ଏ ଯୋଉ ଗୀତଟା ତମେ ଗାଉଛ, ୟାକୁ ତମେ ନ ଗାଇକି ବରଂ ଭୋଟର ଗାଇଲେ ଲାଭ ଅଛି ହୋ। କାହିଁକି ନା ଇଏ ନେଣ ଦେଣ ନୋଟ ଯୁଗରେ ତମ ଗୀତଟା କ'ଣ କାମ ଦବ? ଆ ନା ମ, ସେମିତି କୁହନି। ଇଏ ଭାଇକୁ ଆଉ କିଏ ଭୋଟ ଦିଅନ୍ତୁ କି ନ ଦିଅନ୍ତୁ, ଇଏ ମଉସା କିନ୍ତୁ ନିଶ୍ଚୟ ଦେବେ। ହଉ, ଆଉ କାହାକୁ କେତେ ଭୋଟ ମିଳୁଛି ଦେଖି। ଏଇ ଆଲୋ, ୟାଙ୍କୁ ଭୋଟ ଦେବେ? ଏ ଭାଇ, ଇଏ ତ ମଙ୍ଗଳରେ ପାଣିର ସନ୍ଧାନ ମିଳିଲା ଭଳିଆ ବିରଳ ଦୃଶ୍ୟ। ଆଉ ନୁହଁ କିଏ? ଇଏ କ'ଣ ଏକା ଏକା ପ୍ରଚାର କରୁଛନ୍ତି? କିରେ, ୟାଙ୍କ ସାଙ୍ଗ ସହୋଦର ଶୁଭଚିନ୍ତକ କର୍ମୀ ସବୁ କୁଆଡ଼େ ଗଲେ କି? ନା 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 ଭାଇ, ୟାଙ୍କର କେହି ନାହାନ୍ତି। ହଁ, କୁଆଡ଼େ ବି ହେବେ, ତାଙ୍କ ବ୍ରାଣ୍ଡ ତ ସେଇଭଳିଆ। ଆଉ ଦେଖୁନ, CPM ଏମିତି ଏକା ଯେ ଗୋଟେ ହାତରେ ପତାକା, ଗୋଟେ ହାତରେ ଲିଫଲେଟ୍, ବେକରେ ଡେକ୍, ଆଉ ମାଇକ୍ରୋଫୋନ ଧରିବାକୁ ଜାଗା ବି ନାହିଁ, ତାକୁ ପାକିଟରେ ପୂରେଇ ଦେଇଛନ୍ତି। ଏଇଠି ଭାଇ, ତମେ କୋଉଥିରେ ଠିଆ ହେଇଛ କି?
ଜିଲ୍ଲା ପରିଷଦ ପ୍ରାର୍ଥୀ ହିସାବରେ ଲଢୁଛି ଆଜ୍ଞା। ମୋ ଚିହ୍ନ ହେଲା ଦା ହାତୁଡ଼ି ତାରା ଚିହ୍ନ।
ଜିଲ୍ଲା ପରିଷଦ। ସତରେ ଭାଇ, ଯାହା କୁହ, ଆମେ ଭାବୁଛୁ ଭାଇ ଆମର ଇଲେକ୍ସନ କମିଶନରଙ୍କ ନିୟମକୁ ଚ୍ୟାଲେଞ୍ଜ କରିଦେଲେ। ସିଏ ନିୟମ କରିଥିଲେ ବେଶୀ ଲୋକ ପ୍ରଚାରରେ ନବନି, ଆଉ ଇଏ ତ ପୁରା ମାଇନସ ଲୋକରେ ଆଇଛନ୍ତି। ଆରେ ନାରାୟଣ, ୟାଙ୍କୁ ତୁରନ୍ତ ଡାକିକି ଇଲେକ୍ସନ କମିଶନ ପୁରସ୍କାରଟେ ଦିଅନ୍ତୁ। ବନ୍ଧୁ, ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜଳେଶ୍ୱରର। ଅବଶ୍ୟ ଆମ ଲୋକମାନେ ବି ୟାଙ୍କ ପ୍ରଚାର କମ୍ ଶୁଣୁଛନ୍ତି, କିନ୍ତୁ ୟାଙ୍କୁ ବୁଲିବାଲିକି ବେଶୀ ଦେଖୁଛନ୍ତି। ଏଇ ଦେଖୁନାହାନ୍ତି ଏ ମଉସାଙ୍କୁ, ଆଉ ଜଣକୁ ଦେଖ କେମିତି ୟାଙ୍କୁ ଚାହିଁଛନ୍ତି। ଆଉ ଚାହିଁବେନି କିରେ? ଆଜିକାଲି ନିର୍ବାଚନରେ ଯୋଉ ହାଇ ଭୋଲ୍ଟେଜ ପ୍ରଚାର ହେଉଛି, ଯୋଉ ମାଇକି ବାଜୁଛି, ଯୋଉ ଗହଳି ଜମୁଛି, ଆଉ ଦିଆ ନିଆ ସବୁ ତାରି ଭିତରେ ଇଏ ଜଣେ ବିରଳ ପ୍ରଜାତିର ଜୀବ ଭଳିଆ ଏକା ଏକା ଆଇଛନ୍ତି, ମାନେ ୟାଙ୍କୁ ତ ଲୋକମାନେ ଦେଖିବେ। ହଇଓ ଭାଇ, ତମେ ବି ଇଏ ମୂଷା ମରା ଔଷଧ ବୁଲି ବୁଲି ହାଟରେ ବିକିଲା ଭଳିଆ କାହିଁକି ଏକୁଟିଆ ବୁଲୁଛ କହିଲ? କିରେ, ନିର୍ବାଚନ ପ୍ରଚାର କରିବାକୁ ଆଇଛଟି? ଭଡ଼ାରେ ହେଲେ 4-6 ଜଣଙ୍କୁ ଆଣିଥାନ୍ତ। ସତରେ ଆମେ ଖାଲି ଠାକୁରଙ୍କୁ ଡାକୁଛୁ, ତମେ ଏକା ଏକା ବୁଲିଲା ଭଳିଆ ତମକୁ କେମିତି ଖଣ୍ଡିଏ ଭୋଟ ନ ମିଳୁ, ମାନେ ଟିକେ ଅଧିକ ମିଳୁ, ନହେଲେ ପୁରା ଅମାନତ ପଳେଇବ ହୋ।
ମୋ ଚିହ୍ନ ହେଲା ଦା ହାତୁଡ଼ି ତାରା ଚିହ୍ନ। ଏଇ ଦା ହାତୁଡ଼ି ତାରା ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେବା ପାଇଁ ଅନୁରୋଧ କରିବି।
ହସ କଥା, ହସ କଥାଟି ସୋସିଆଲ ମିଡ଼ିଆରୁ ଆଇଛି। ଶିକ୍ଷକ ପିଲାମାନଙ୍କୁ କହିଲେ, ପିଲାଏ, ଆଜିର ରଚନା ହେଉଛି ଗାଈର ଆତ୍ମକାହାଣୀ, ତେଣୁ ତୁମେମାନେ ସବୁ ଗାଈର ଆତ୍ମକାହାଣୀ ଲେଖ। ପିଲାଏ ନିଜ ନିଜ ରଚନା ଲେଖିକି ଶିକ୍ଷକଙ୍କୁ ଦେଲେ। ଶିକ୍ଷକ ଦେଖିଦେଲେ। ରାମ ଆଉ ଶ୍ୟାମ ଦୁଇ ଜଣ ଯାଆଁଳା ଭାଇ ରଚନା ଲେଖିକି ଶିକ୍ଷକଙ୍କୁ ଦେଲେ। ରଚନା ଦେଖିବା ପରେ ଶିକ୍ଷକ ରାମ ଆଉ ଶ୍ୟାମକୁ ଡାକିକି କହିଲେ, ହଇରେ ରାମ ଶ୍ୟାମ, ଏଠିକି ଆସ, ତୁମ ଦୁଇ ଜଣଙ୍କ ରଚନା ଏକଦମ ସେମ୍ ଟୁ ସେମ୍ କେମିତି ହେଲା ମତେ କୁହ? କିଏ କାଠୁ କପି କରିଛି? ତୁ ତାଠୁ କପି କରୁଛୁ ନା ସେ ତୋଠୁ କପି କରିଛି? ନହେଲେ ପିଟି ପିଟି ତମ ଦିଙ୍କ ଛାଲ ଉତାରି ଦେବି। ଏକଥା ଶୁଣିକି ରାମ ଶ୍ୟାମ ଦୁଇ ଜଣ ଯାକ କାନ୍ଦିଲେ।
ସାର୍, ବିଦ୍ୟାରଣ ସାର୍, ଆଖି ଛୁଉଁଛୁ, ଆମେ କେହି କାହାଠୁ କପି କରିନୁ। କଥା କ'ଣ କି, ଆମ ଘରେ ଗୋଟେ ବୋଲି ଗାଈ, ତାରି ଆତ୍ମକାହାଣୀ ଆମେ ଲେଖିଛୁ। ଗୋଟିଏ ଗାଈର ଦୁଇ ପ୍ରକାର ଆତ୍ମକାହାଣୀ ହବ କି ସାର୍? ସାର୍ କୁଆଡ଼େ ଗଲେ? ବନ୍ଧୁ, ଆଜି ପାଇଁ ଏତିକି। ଆଜିର ଏପିସୋଡ଼ କେମିତି ଲାଗିଲା ଛୋଟିଆ ଚିଠି କ'ଣ ଲେଖି ଜଣାଇବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।